ଟାଇମ୍ ଦେଖ, ହେଇଛେ 8 ବାଜିକିନା 10 ମିନିଟ୍। ବାହାରେ ମସ୍ତ ଖରା, ଶୀତ ମାସ ପୁରା ପଲେଇ ଆଇଲାନ ଜଗଦଲପୁର। ନିନି ଲାଗି ଗରମ ଗରମ ପୁଡ଼ି ସବଜି ବନେଇ ଦେଇଛେ। କାଲି ମତେ କହେଲା କି ମମ୍ମି, ପୁଡ଼ି ସବଜି ଦେ ଦେନା। ଆର୍ ମହାରାନୀ ଦେଖ କାଣା ଖାଉଛେ। ଏଟା ରାଜମୋତି ନ ମିଲସି, ବଡ଼ା ହି ଟେଷ୍ଟି ଲାଗ୍ସି, ଏନ୍ତା ଛୋଟ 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 ଛୋଟଟା ଥିସି। ଇଟା ନା କାଲି ଆମର୍ ସାଇଡ଼୍ର ଗୋଟେ ଭୈୟା ଅଛନ୍ ବୋଲେ ତାଙ୍କର୍ ଝିଅ ସାଙ୍ଗେ ଗଲା ନା ରାତିର୍ 11 ବଜେ ଗଣପତି ପେଣ୍ଡାଲ ଦେଖବାର୍ ଲାଗି। ଆଉ ନା ଏଟା ନେଇକିନା ଆସିଥିଲା ବେଲେ ତାହାକେ ସକାଲୁ ଉଠୁ ଉଠୁ ଇଟା ଖାଇବାର୍ ଲାଗି ମନ୍ ଲାଗଲା ବେଲେ ଆଜି ସେ ପୁଡ଼ି ସବଜି ନାଇଁ ଖାଇକିନା ଇଟା ଖାଇକି ସ୍କୁଲ ଯାଉଛେ। କାଣା କହେବ ଏଇ ଛୁଆକେ କହ? ଷ୍ଟାଇଲ୍ ତ ଦେଖ ତାର୍। ଷ୍ଟାଇଲ୍ ତ ଦେଖ, ଶ୍ରେୟା କା ଷ୍ଟାଇଲ୍ ତ ଦେଖ ଜରା ସା। ଓଫ, ତ କହିଲା କି ଆଉ ଟିକେ ଷ୍ଟାଇଲ୍, ଆଉ ଟିକେ ଷ୍ଟାଇଲ୍ ମାରି ଦଉଛେ। वाह वाह, क्या स्टाइल है तुम्हारा बेटा। ତାର ନା ଏତେ ସୁନ୍ଦର ବାଲ୍ ଥିଲା, ମୋର୍ ପୁରୁଣା ଭିଡ଼ିଓ ମାନେ ଦେଖବ, ଏବେ କାଟି ଦେଇଛେ। ଏଟା ନା ମୁଇଁ ଉପରକେ ଆସିଛେ। ଏଟା ଫ୍ଲାଟ୍ ମାନେ ସେଲ୍ ନି ହେବାର୍ ତାଲି। ଦେଖ, 6 ଫ୍ଲୋର୍। ଇଆଡ଼େ କିଏ ଗୋଟେ ପ୍ୟାକ୍ ଶୁଖେଇଛେ, ଇଆଡ଼େ ରସିଟା ସବୁ ମୋରଟା ଶୁଖାସି, ଫେର୍ ମିଲୁଛେ। ଏଟା ନା 6 ଫ୍ଲୋର୍, ଇନ ନା ପେଣ୍ଟ ହାଉସ୍ ଅଛେ, ତାର ଉପରେ ଆହୁରି ଗୋଟେ ବଡ଼ଟେ ଟେରେସ୍ ଅଛେ ବେଲେ ନା ପେଣ୍ଟ ହାଉସ୍ କାଣାକେ କହେସନ୍ କି 2 BHK ଥିବା ୟା ତ 3 BHK ଥିବା, ସାଙ୍ଗେ ନା ଛାତ ଗୁଟେ ମିଲସି। ତ ଏଇ ଯେନ୍ ଗଛ ମାନେ ଜଗୁଛେ, ହେଟା ନା ପେଣ୍ଟ ହାଉସ୍ର ଛାତ, ମାନେ ତମକୁ ସେପାରେଟ୍ ଫ୍ଲାଟ୍ ସାଙ୍ଗେ ଛାତ ମିଲବା, ଯେନ୍ ମାନକେ ବି ଦରକାର ସେମାନେ। ବାଉଣ୍ଡ୍ରି ବାହାରେ ଯେନ୍ ଆମେ ଏଇଟା କପଡ଼ା ମାନେ ଶୁଖେଇଛୁ, ଏଇଟା ନା କମନ୍ ଛାତ, ଯେନ୍ ମାନେ ଆମର ଫ୍ଲାଟ୍ ମାନେ ଯେନ୍ ମାନେ ନେଇଛନ୍ ତାଙ୍କର୍ ଲାଗି। ଆଉ ଏଇଟା ହଉଛି ଆମର ସୋସାଇଟି, ଏଇଟା ହଉଛି ଗାର୍ଡେନ୍, ମନ୍ଦିର। ମୁଇଁ ଭାବଲି ଦେଖେଇଦେସି, ଯେହେତୁ ଆମର ନା ଟାଉନ୍ ଭ୍ୟୁ ଆଇସି, ଆମର ସେଣ୍ଟର ଭ୍ୟୁ ନାଇଁ ଆସେ ବୋଲେ ଆମେ ଜାନିକିନା ନା ଇଆଡ଼ର ଭ୍ୟୁ ନାଇଁ ନେଇ। ଆଉ ନା ମାନେ ଆମର ସୋସାଇଟି ପୁରା ଜଗଦଲପୁରର ଗୋଟେ ଏଣ୍ଡରେ ଅଛି, ତାର୍ ପରେ ନା ପୁରା ଜଙ୍ଗଲ ହିଁ ଜଙ୍ଗଲ। ତ ଇଆଡ଼ର ଭ୍ୟୁ ହେଥିଲାଗି ମତେ ଭଲ୍ ନି ଲାଗେ, ଜଙ୍ଗଲ ଭ୍ୟୁ ମତେ ପସନ୍ଦ ବି ନିନ। ତାପରେ ମୁଇଁ ଘର୍ ପଲେଇ ଆସଲି, ଯେନ୍ ସୋଫା କଭର୍କେ ଶୁଖେଇଦେଲି, ଅଲ୍ଟରନେଟ୍ ସୋଫା କଭର୍ ମୋର୍ ପାଖେ ଯେନ୍ଟା ଥିଲା ମୁଇଁ ସେଟାକେ ପକେଇଦେଲି। ଆଉ ତାପରେ ବାକି ଘରର କାମ କବାର୍ କର୍ମି। ଏଇଟା ଦେଖ, ଏକଦମ ଚକାଚକ ହେଇଗଲା। ଏତେ ସୁନ୍ଦର କିନା ମୁଇଁ ସଜେଇ ମାନେ ସଫା କରିକିନା ରଖିଥିସି, ନିନି ଆସିକିନା 10 ମିନିଟ୍ ପରେ ଦେଖାମି ହାଲତ କାଣା ହେବା। ହେଥିର୍ଲାଗି ମତେ ଘାଏକେ କଧରା ବି ଲାଗ୍ସି। ହେ ଗାଇସ୍, ଭେଟୁଛେ ଆଜି ନା। ଆଜି କାଣା କହ ତ, ମାନେ ସକାଲେ ନିନି ସ୍କୁଲ ଗଲା, ତାପରେ ଆଜି ସୋଫା କଭର୍ ଘରିକା ବହୁତ ସାରା ଥିଲା, ଧୁଇଲି। ତାପରେ ନା ଏବେ ନା ଅଣ୍ଡା ତରକାରୀ ବନଉଛେଁ। ତ ଅଣ୍ଡା ତରକାରୀ ବନଉଛେଁ, ଫେର୍ ଭେଟୁଛେ ଆପଣମାନଙ୍କୁ, ରେସିପି ଟିକେ ଟିକେ ସେୟାର କରିଦଉଛେଁ, ଦେଖିବେ। ହାଲାକି ଅଣ୍ଡା ତରକାରୀ ସବକୁ ବନେଇ ଆଏସି। ଆର୍ ଆଜକାଲି କାହାକେ କୁକିଂ ନି ଆସବାର୍ କହ? ମାନେ ମତେ ତ ଲାଗ୍ସି କି ଆମର୍ ମାନଙ୍କନୁ ତ ଆମର୍ ହଜବେଣ୍ଡ ମାନେ ବେଟର୍ ଖାନା ବନାସନ୍। ମୋର୍ ହଜବେଣ୍ଡ ତ ବଢ଼ିଆ ଖାନା ବନାସନ୍, ହାଲାକି କମ୍ ହିଁ ବନାସନ୍, ଲେକିନ୍ ଭଲ୍ ବନାସନ୍। ତ ମତେ ଲାଗ୍ସି ଆଜକାଲି ସବକୁ ଖାନା ବନେଇ ଆଏସି, ତ ଏଥିରେ କାଣା ବଡ଼ ରେସିପିର ଜରୁରତ ବି ନି ନା, ଫିର୍ ବି ଟିକେ ଟିକେ ହାଲକା। ମତେ ନା ଅଣ୍ଡା ଛିଲବାର୍ ଲାଗି ନା ଏଟାକେ ବଡ଼ା ବିରକ୍ତି ଲାଗ୍ସି। ଆଉ ଏ ଟ୍ରାଇପଡ୍ ସେଟିଂ କରି କରି କସମ ସେ ୟାର ଭିଡ଼ିଓ ବନାବାଟା ନା ବହୁତ ବିରକ୍ତି କାମ ଏ। ଯେନ୍ ମାନେ ବି ଭିଡ଼ିଓ ଦେଖୁଛ, ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରିଦେବ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ଏତେ ମେହନତ କରିକିନା ଭିଡ଼ିଓ ବନାବାଟା ନା ଦେଖବାର୍ ଲାଗି ବଡ଼ା ହି ଆସାନ ଲାଗ୍ସି, ଲେକିନ୍ ନା ଆଙ୍ଗେଲ ସେଟ୍ କରି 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 କରି, ଯେନ୍ ମାନେ ଟ୍ରାଇପଡ୍ ଚେଞ୍ଜ କରି କରି କରସନ୍ ନା ଭିଡ଼ିଓ, ବହୁତ କଞ୍ଝଟିଆ କାମ ଏ। ଆଉ କେନୁ ଭିଡ଼ିଓ ଦେଖସନ୍, କାଣା ବତାବେ ମତେ, ଭିଡ଼ିଓ କେନ୍ତା ଲାଗ୍ସି ଯେ ବତାବେ ମତେ। ନା ଅଣ୍ଡା ଛିଲ୍ଲା ପରେ ଯେନ୍ ଗୋଟେ ଲେୟର୍ ନି ଥିସି କେଁ, ଦେଖଉଛେଁ, ପତଲା ଲେୟର୍ଟେ ନା, ଇ ଯେନ୍ ଲେୟର୍, ଇ ଲେୟର୍ ବହୁତ ଲୋକ୍ ଏଟାକେ ନାଇଁ ଛଡ଼ାଅନ୍। ଇଭେନ୍ ମୋର୍ ହଜବେଣ୍ଡ ଛଡ଼ାଲେ ବି ନା ଏଟାକେ ନାଇଁ ଛଡ଼ାଅନ୍। ମତେ ଏଟା ନାଇଁ ଛଡ଼ାଲେ ନା ଭଲ୍ ନାଇଁ ଲାଗେ। ବେଲେ ନା କଣିଆ ଡଣିଆ ହେଇଯାଏସି ୟାର ମୋର୍ ଅଣ୍ଡା ସବୁବେଲେ। ଦେଖ, ଏଟା ଏନ୍ତା ହେଇଯାଏସି, କାଣା କହେବ। ମୋର୍ ହଜବେଣ୍ଡ ବଡ଼ା ଗାଲି ଦେସନ୍ ମତେ, ତୁଇ ଅଣ୍ଡା ଲିଛି ନି ଜାନବାର୍ କହିକିନା, କାଣା କହେବ। ଅଣ୍ଡା ଭାଜଲା ବେଲେ ନା ତେଲେ ନା ମିର୍ଚା ଗୁଣ୍ଡ ଟିକେ ଆଉ ହଲ୍ଦି ଟିକେ ପକେଇକିନା ଭାଜବ ନା, ଅଣ୍ଡା ଆଉ ଆଲୁର କଲର୍ ନା ଏକଦମ ମସ୍ତ ଆଏସି। ଯେତେ ବି ମୋର୍ ପାଖେ ଖଡ଼ା ମସଲା ଥିଲା, ଗୁଟେ ଗୁଟେ ଗୋଟା ମସଲା ଯେନ୍ଟା ଥିଲା ମୁଇଁ ପକେଇଦେଲି। ମୋର୍ ପାଖେ ଗରମ ମସଲା ଖତମ୍ ହେଇଯାଇଛେ। ଏଇଟା ସବୁ ନା ମୁଇଁ ଆରକୁ ଯାଇଥିଲି ବେଲେ ନା ଏକଦମ ଅରିଜିନାଲଟା ଆନିଥିଲି। ଆଉ ଏଟା ପିଆଜକେ ଭାଜିଦେଲି, ଆଉ ସେନ ନା ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକେଇଦେମି। ରେଡ଼ିମେଡ଼ଟା ନାଇଁ ବାଟିନ, ବଟା ମସଲା ବି ବଢ଼ିଆ ଲାଗ୍ସି, ରେଡ଼ିମେଡ଼ ବି ଭଲ୍ ଲାଗ୍ସି। ଦୁଇ ଜଣଙ୍କର ଲାଗି, ନିନିର ମୋର୍ ଲାଗି ହିଁ ତ ବନଉଥିଲି। ବେଲେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକେଇଦେମି। ତ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକାଲା ପରେ ଏଇଟା ନା ଚିଲି ପାଉଡ଼ର, ଟିକେ ଚିକେନ୍ ମସଲା, ଟିକେ ମିଟ୍ ମସଲା ହାଲକା ହାଲକା ହିଁ ମୁଇଁ ପକାସି। ଘରୁ ଯେନ୍ ଗୁଟେ ଜିରା, ଧନିଆ ମୋର୍ ଶାଶ୍ ସବୁ ବାଟିକିନା ନା ମାନେ ଆମର୍ ଘର୍ ପାଖେ ଜଣେ ବିକସନ୍ ଘରେ ବନେଇକିନା, ତ ସେଟା ଗୁଟେ ଗୁଟେ ଡବା ଯେବେ ଗଲେ ଦେସନ୍ ବୋଲେ ସେଟା ଟିକେ, ସେଟା ମୋର୍ କମନ୍ ମସଲା ଏ। ଘରେ ଯଦି ମୋର୍ ପାଖେ କିଛି ନାଇଁ ନା, ସେଟା ଗୁଟେ ଚାମଚ ବି ପକେଇଦେ, ବଡ଼ା ହି ଟେଷ୍ଟି ଲାଗ୍ସି। ତ ସେ ମସଲା ମୁଇଁ ସବୁବେଲେ ମୋର୍ ମସଲା ଦାନିରେ ରଖ୍ସି। ଆଉ ଇ ମସଲା ମାନେ କେବେ କେବେ ୟୁଜ୍ ହେସି। ଇନ ସବୁ ଭେରାଇଟିର ମସଲା ବେଲେ ଏଇଟା ଫ୍ରିଜର ଭିତରେ ରଖ୍ସି, ଯେହେତୁ ବାହାରେ ରଖବ ବେଲେ ନା ବର୍ଷା ଇନ ବହୁତ ହଉଥିଲା। ବର୍ଷା ମାସେ ମାନେ ଜଗଦଲପୁରରେ ଭୟଙ୍କର ବର୍ଷା ହେସି। ତ ସବୁ ଜିନିଷ୍ରେ ନା ଲାଇକ୍ ଫଙ୍ଗସ୍ ଲାଗଲା ଟାଇପ୍ର ହେଇଯାଏସି। ବେଲେ ସବୁ ଜିନିଷ୍କେ ତମକୁ ନା ଏୟାର ଟାଇଟ୍ କଣ୍ଟେନର୍ରେ ଏକଦମ ଭଲସେ ଷ୍ଟୋର୍ କରିକିନା ରଖବାର୍ ଲାଗି ପଡ଼୍ସି। ତାପରେ ଭଜା ଆସିଲା ପରେ ଇନ ଟମାଟର ପକେଇଦେଲି ଆଉ ନମକ ପକେଇକିନା ନା ତାହାକେ ଢାଙ୍କବାର୍ ଲାଗି ରଖିଦେମି। ଇଟା ନା ଏବେ ପାର୍ସଲ ଆଏଲା, I think books ମଗେଇଛନ୍ ମୋର୍ ହଜବେଣ୍ଡ କହୁଥିଲେ। ବହୁତ ନୋଭେଲ ପଢ଼ସନ୍ ମୋର୍ ହଜବେଣ୍ଡ। ବାह, ମୁଇଁ ବି ପଢ଼ୁଥିଲି, ଏବେ ନି ପାରବାନ, ଆର୍ ମୋର୍ ପେସେନ୍ସ ନି ରହବାନ। ଖୁଲମି ଟିକେ ପରେ। କେତେ ସାରା ବହି ମଗେଇଛନ୍, ବାପରେ! ମୁଇଁ ବି ପଢ଼ମି, ଏତେ ସାରା ମଗେଇଛନ୍, କାଣା କର୍ମି। ଆମ ଘରେ ଏତେ ବହି, ଏତେ ବହି ଅଛି, କାଣା କହେବ। ପଢ଼ାକୁ ହଜବେଣ୍ଡ ମାନକର୍ ମାନେ ଥିଲେ କିନି ଏନ୍ତା। ଇଟା ମାନେ ନା ବହି ମାନେ ଖୁଲୁଥିଲି, ମୋର୍ ହଜବେଣ୍ଡ କେତେଟେ ବହି ମଗେଇଛନ୍ ଦେଖ। ଲାଇଫ୍ସ ଅମେଜିଂ ସିକ୍ରେଟ୍, ଇ ବହିଟେ ବଢ଼ିଆ ଲାଗ୍ସି। ମୁଇଁ ଶୁନିଛେଁ। Do Epic Shit, The Alchemist, The Subtle Art of Not Giving a, How to Win Friend and Influence People, Dopamine Detox, Robin ଶର୍ମାର ଏଟା ଗୋଟେ, The Monk Who Sold His Ferrari। Robin Sharma ଭଲ୍ ରାଇଟରଟେ, ଭଲ୍ ଲେଖ୍ସି। ମୁଇଁ ବି ପଢ଼ମି। ମୁଇଁ ଭାବୁଛେ ତାର୍ ସାଥି ସାଥ୍ ନା ବୁକ୍ ସେଲ୍ଫଟେ ବି ମଗେଇଦେମି। ଯେହେତୁ ଏତେ ସାରା ବହି ମାନେ ଏତେ ସୁନ୍ଦର ସୁନ୍ଦର ବହି ଅଛେ ନା, ତାକେ ଡେକୋରେଟ୍ କରବାର୍ ଲାଗି ବୁକ୍ ସେଲ୍ଫ ନିଜର ଘରେ ହେତା ବେଲେ କାଣା କହ ତ ଆମେ କିଛି ବନେଇ ପାରତୁ କି କିଛି ଚେଞ୍ଜ କରିପାରତୁ। ଏକ ତ ଏଇ ଭଡ଼ା ଘରେ ନା ଏସବୁ ହୁଏ ହିଁ ନାଇଁ। ବେଲେ ଭାବୁଛେ ମୁଇଁ ଆମାଜନରୁ ସେଲ୍ଫ ମାନେ ନି ଆଏସି କେଁ, ଗୋଟେ ଏଟା ଦଶହେରା ସେଲ୍ ଷ୍ଟାର୍ଟ ହେଲେ ନା ଗୋଟେ ମଗେଇଦେମି। ଆଉ ମତେ ପ୍ଲାଣ୍ଟେସନଟେ ବି ମଗାବାର ଅଛି, ମାନେ ପ୍ଲାଣ୍ଟସ୍ ମାନକେ ରଖବାର୍ ଲାଗି ଆମର ବାଲକୋନିରେ ଆଉ ଲିଟରାଲି ଜାଗା ହିଁ ନିନ। ଆଉ ଖାତ୍ ମଗାବାର ଅଛି ମତେ ତାର୍ ସାଙ୍ଗେ, ତ ସବୁ ଏକା ସାଙ୍ଗେ ଅର୍ଡ଼ର କରିଦେମି। 27 ତାରିଖରୁ ସେଲ୍ ଷ୍ଟାର୍ଟ ହେବା ନା, ତ ସେ ସେଲ୍ ପଡ଼ଲେ ହିଁ ମଗେଇଦେମି ସବୁ। ଆଉ ଏବେ ନା ଟାଇମ୍ ଦେଖ, 1 ବାଜିକିନା 10 ମିନିଟ୍ ହେଇଛେ, ଦିଶୁ ନାଇଁ ଥିବା, ଖରା ବଢ଼ିଆ କରୁଛେ। ଆଇଲା ଆମର୍ ମ୍ୟାଡ଼ାମ୍, 1 ବଜେ ପଲେଇ ଆଇସିନ। ଓକେ ଗାଇସ୍, ଭିଡ଼ିଓକେ ଇନ ଏଣ୍ଡ କରୁଛେଁ। ଭିଡ଼ିଓ ଯଦି ଭଲ୍ ଲାଗବା ଦେନ୍ ଭିଡ଼ିଓକେ ଲାଇକ୍ କରବ, ଚ୍ୟାନେଲ୍କେ ସେୟାର କରିକିନା ସବସ୍କ୍ରାଇବ୍ କରବ। ବାଏ ବାଏ, ଫିର୍ ମିଲବା ନେକ୍ସଟ ଭିଡ଼ିଓରେ। ଶ୍ରେୟା, ଶ୍ରେୟା, सबको बाय कर दो बिट्टू। Like, share and subscribe बोलो।